ପରିଚୟ ଦିଅନ୍ତୁ।
ଲଳିତ କୁମାର ଦୀକ୍ଷିତ, ଷୋଡ଼ଶ ଉପଚାର ପୂଜାପଣ୍ଡା, ମଙ୍ଗଳା ମନ୍ଦିର, କାକଟପୁର।
କ'ଣ ରହିଥିଲା ଆଜି ପୂଜା ନୀତି ଆଉ ଝାମୁ ଯାତ୍ରାରେ ମାଙ୍କର କେମିତି?
ପରମ୍ପରା ଅନୁସାରେ ଆଜି ହେଲା ମାଆଙ୍କର ଶେଷ ଝାମୁଯାତ୍ରା। ଏଇ ଝାମୁଯାତ୍ରାରେ ମାଆଙ୍କର ପ୍ରାତଃକାଳରେ ବର୍ତ୍ତମାନ ମାଆଙ୍କୁ ମହାସ୍ନାନ, ବର୍ତ୍ତମାନ ପ୍ରାତଃକାଳରେ ମଙ୍ଗଳା ଆଳତୀ ଦର୍ଶନ କରିସାରିଲା ପରେ, ମାଆଙ୍କୁ ସ୍ନାନ କରିସାରିଲା ପରେ ଭକ୍ତମାନେ ଦେଇଥିବା ବର୍ତ୍ତମାନ ବହୁତ ମାନେ ଯାହାଫଳରେ 100ଠାରୁ ଅଧିକା ମଧ୍ୟ ଶାଢ଼ୀ ମା ବର୍ତ୍ତମାନ ପିନ୍ଧି ବର୍ତ୍ତମାନ ସୁସଜ୍ଜିତ ହୋଇଛନ୍ତି। ଆଉ ମୁଖାରବିନ୍ଦୁ ଚନ୍ଦନ କରାଯାଇଛି ଏବଂ ତା ସହିତ ମାଆଙ୍କର ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତି ହେଲା ଆଗ ସକାଳୁ ସୂର୍ଯ୍ୟ ପୂଜା, ତାପରେ ବର୍ତ୍ତମାନ ବଲ୍ଲଭ ମାଆଙ୍କର, ତାପରେ ବର୍ତ୍ତମାନ ସକାଳୁ ପୂର୍ବରୁ ରାଧାକୃଷ୍ଣ ମୂର୍ତ୍ତି ବର୍ତ୍ତମାନ ପତନ ମନ୍ଦିରକୁ ବିଜେ କରନ୍ତି। ସେଠୁ ଅନ୍ନଧୂପ ସରିଲା ପରେ ମାଆଙ୍କର ବର୍ତ୍ତମାନ ଅନ୍ନଧୂପ ସମ୍ପାଦନ ହୁଏ। ତାପରେ ଭକ୍ତମାନେ ସାହାଣବେଳା ଦର୍ଶନ, ଭକ୍ତମାନେ ବର୍ତ୍ତମାନ ଶ୍ରଦ୍ଧା ସହକାରେ ମାଆଙ୍କୁ ଦର୍ଶନ କରନ୍ତି। 2ଟା, 2:30 ବେଳକୁ ମାଆଙ୍କର ବର୍ତ୍ତମାନ ଦ୍ୱିପହର ଧୂପ ପୂର୍ବରୁ ଘଣ୍ଟ ପାଟୁଆମାନେ ଆସି ବର୍ତ୍ତମାନ ମାଆଙ୍କ ଠାରୁ ବର୍ତ୍ତମାନ ମାଳ ନେଇ ପାଟୁଆ ନାଚ କଲା ପରେ ମାଆଙ୍କର ଦ୍ୱିତୀୟ ପର ଧୂପ ବସେ। ଦ୍ୱିତୀୟ ପର ଧୂପରେ ବର୍ତ୍ତମାନ ଅନ୍ନ, ଡାଲି, ତରକାରୀ, କ୍ଷୀରି ଇତ୍ୟାଦି ପୂଜା କରିସାରିଲା ପରେ ତାପରେ ମାଆଙ୍କର ଭଣ୍ଡ ଧୂପ ହୁଏ। ଭଣ୍ଡ ପରେ ମାଆଙ୍କୁ ସାମାନ୍ୟ ବିଶ୍ରାମ ଦିଆଯାଇ ତାପରେ ମାଆଙ୍କର ପହୁଡ଼ ଖୋଲାଯାଏ। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଅକୁଣ୍ଠିତ ମାଆଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଚାହିଁ ବସିଥାନ୍ତି। ତାପରେ ମାଆଙ୍କର ସନ୍ଧ୍ୟାବେଳେ ଦର୍ଶନ କରାଯାଏ। ସନ୍ଧ୍ୟାବେଳେ ପରେ ବର୍ତ୍ତମାନ ମହାସ୍ନାନ, ମହାସ୍ନାନ ପରେ ବର୍ତ୍ତମାନ କାଳିକା ନାଚ। ଭକ୍ତମାନଙ୍କୁ ଉଦ୍ଧାର କରିବା ମା କାଳିକା ରୂପରେ ବିଜେ ହେଇ ଭକ୍ତମାନଙ୍କର ଶତ୍ରୁ ସଂହାର କରିବା ପାଇଁ କାଳିକା ହେଇକିରି ବର୍ତ୍ତମାନ ମା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାପରେ ମାଆଙ୍କର ବର୍ତ୍ତମାନ ଅନ୍ନଧୂପ ହୁଏ। ଅନ୍ନଧୂପ ପରେ ବର୍ତ୍ତମାନ ଗୀତ ଗୋବିନ୍ଦ ପାଠ, ଗୀତ ଗୋବିନ୍ଦ ପାଠ ପରେ ବର୍ତ୍ତମାନ ବଡ଼ସିଂହାର, ବଡ଼ସିଂହାର ପରେ ବର୍ତ୍ତମାନ ମାଆଙ୍କର ଭ୍ରମଣୀ ହୁଏ। ମଙ୍ଗଳା ଦୁର୍ଗା ତିନିଥର ବର୍ତ୍ତମାନ ବେଢ଼ା ଚାରିବ ଭ୍ରମଣୀ କରିସାରିଲା ପରେ ମାଆଙ୍କର ପହୁଡ଼ କରାଯାଏ। ଏ ହେଲା ଆଜି ଝାମର ବର୍ତ୍ତମାନ ନୀତିକାନ୍ତି। ତାପରେ ଆଉ ଗୋଟେ କଥା ଛାଡ଼ିଗଲି, ଦ୍ୱିତୀୟ ଧୂପ ଭିତରେ ଯେତେବେଳେ ଘଣ୍ଟ ବର୍ତ୍ତମାନ ଯାଆନ୍ତି, ସେତେବେଳେ ଅଗ୍ନିରେ ପ୍ରବେଶ କରାଯାଏ। ମା ବର୍ତ୍ତମାନ ଭକ୍ତକୁ ଉଦ୍ଧାର କରିବା ପାଇଁ ଅଗ୍ନିରେ ପ୍ରବେଶ କରନ୍ତି। କାହିଁକି ନା ଭକ୍ତ ଯେତେବେଳେ ମାଆଙ୍କୁ ଆରାଧନା କରିସାରିଲା ପରେ ମା ତାର ଚିନ୍ତା ଭକ୍ତି ପରୀକ୍ଷା କରନ୍ତି, ସେତେବେଳେ ସେ କହିଲା ଯେ ବର୍ତ୍ତମାନ ମୁଁ ଅଗ୍ନିରେ ଝାସ ଦେଇ ବର୍ତ୍ତମାନ ମୁଁ ଆତ୍ମାହୁତି ଦେବି। ତେଣୁ ମା ତାକୁ ମା ରୂପରେ ବର୍ତ୍ତମାନ ତାକୁ କୋଳରେ ଧରି ଅଗ୍ନିରୁ ବାହାରିଲେ, ରୁମ ଟାଙ୍କୁରି ଯାଉ ସେ କଥା ପଡ଼ିଲେ। ତେଣୁ ସେ ସେଇ ରୂପରେ ମଧ୍ୟ ବର୍ତ୍ତମାନ ଆଜି ପାଟୁଆର ସେଇ ମାଆର ରୂପରେ ବର୍ତ୍ତମାନ ପାଟୁଆ ମାନେ ନାଚ ହୋଇ ବର୍ତ୍ତମାନ ନିଆଁରେ ପ୍ରବେଶ କରନ୍ତି।